ନମସ୍କାର ଦର୍ଶକ ବନ୍ଧୁ, ଏନ୍ପି କୁକିଂ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ପାଚିଲା କଦଳୀର ବରା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତ ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ମୁଁ ପ୍ରଥମେ ଅରୁଆ ଚାଉଳକୁ ବତୁରେଇ ରଖିଥିଲି। ଏବେ କେତୋଟି କଦଳୀ ନେଇଛି। କଦଳୀର ଚୋପା ଛଡ଼େଇ ଏହାକୁ ପ୍ରଥମେ କାଟିଦେବା। ମୁଁ କଦଳୀକୁ କାଟି ଦେଇଛି। ଏବେ ଅରୁଆ ଚାଉଳ ଏବଂ କଦଳୀକୁ ମିଶେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ମୁଁ କଦଳୀ ଏବଂ ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏହାକୁ ଆଉ ଗୋଟେ ଜାଗାରେ ବାହାର କରିଦେବା। ଏହାପରେ ଏଥିରେ ଦେବା ଗୋଟେ କପ୍ ସୁଜି, ଗୋଟେ ଚାମଚ ଅଟା, ଆପଣଙ୍କ ମିଠା ପସନ୍ଦ ଅନୁସାରେ ଚିନି ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ଏସବୁକୁ ଭଲ ଭାବରେ ମିଶାଇ ଦେବା। ଏବେ ଏସବୁକୁ ଭଲ ଭାବେ ମିଶାଇ ସାରିଲା ପରେ ଆମେ ଏହାକୁ 10ରୁ 15 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ଏବେ 15 ମିନିଟ୍ ପରେ ଏଥିରେ ଦେଇଥିବା ସୁଜି ଭଲ ଭାବରେ ଫୁଲି ଯାଇଛି। ଏବେ ଆମେ ଗ୍ୟାସରେ କଢ଼େଇ ବସାଇ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଆମେ ମିଶାଇକି ରଖିଥିବା ଅରୁଆ ଚାଉଳ ଏବଂ ସୁଜିକୁ ତେଲରେ ଗୋଲ ଗୋଲ କରି ବରା ଆକୃତିର କରି ପକାଇବା। ଏସବୁକୁ ପକାଇ ସାରିଲା ପରେ ଆମେ ମଝି ମଝିରେ ଏହାକୁ ଓଲଟ ପାଲଟ କରୁଥିବା। ଏସବୁର କଲର୍ ଏବେ ଧୀରେ ଧୀରେ ଚେଞ୍ଜ ହୋଇ ଆସିଲାଣି। ଏସବୁର କଲର୍ ଚେଞ୍ଜ ହୋଇଗଲା ପରେ ଆମେ ଏହାକୁ ଆଉ ଗୋଟେ ଜାଗାରେ ବାହାର କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ପାଚିଲା କଦଳୀ ବରା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।